ସମାପିକା କ୍ରିୟା। ସମାପିକା କ୍ରିୟା କ'ଣ ନା, ଯେଉଁ ବାକ୍ୟରେ କୌଣସି ଗୋଟିଏ କାର୍ଯ୍ୟ କରାଯାଉଥିବାର ବୁଝାଯାଏ, ତାହାକୁ ସମାପିକା କ୍ରିୟା କୁହନ୍ତି। ମୁଁ ବିଦ୍ୟାଳୟକୁ ଗଲି, ସେ ଖାଇଲା, ଗୀତା ବସିଲା। ଅସମାପିକା କ୍ରିୟା କ'ଣ ନା, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ ନାହିଁ, ତାହାକୁ ଅସମାପିକା କ୍ରିୟା କୁହନ୍ତି। ମୁଁ ବଜାରକୁ ଯାଇ ଆସିଲି। ବଜାରକୁ ଯାଇ, ତ ଯାଇ ହେଲା ଗୋଟିଏ ଅସମାପିକା କ୍ରିୟା। ଛାତ୍ରଛାତ୍ରୀମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି। ଏଠାରେ ଧରି କିମ୍ବା ଯାଇ ଗୋଟିଏ ଗୋଟିଏ ଅସମାପିକା କ୍ରିୟା। କ୍ରିୟା କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ସକର୍ମକ କ୍ରିୟା, ଅନ୍ୟଟି ହେଲା ଅକର୍ମକ କ୍ରିୟା। ସକର୍ମକ କ୍ରିୟା କ'ଣ ନା, ଯେଉଁ କ୍ରିୟାର କର୍ମ ଥାଏ ତାହାକୁ ସକର୍ମକ କ୍ରିୟାପଦ ଓ ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟାପଦ କହନ୍ତି। ସକର୍ମକ କ୍ରିୟାର କର୍ମ ସବୁବେଳେ ଉଭୟ ରୁହେ। ମୁଁ ସାହିତ୍ୟ ବହି ପଢ଼ିଲି, ଗାଈ ଖାଇଲା। ମୁଁ ସାହିତ୍ୟ ବହି ପଢ଼ିଲି, ପ୍ରଶ୍ନ କଲେ ମୁଁ କ'ଣ ପଢ଼ିଲି ନା ସାହିତ୍ୟ ବହି ପଢ଼ିଲି। ଏଠାରେ ସକର୍ମକ କ୍ରିୟା କିଏ ନା ସାହିତ୍ୟ ବହି। ଯେମିତି ଗାଈ ଖାଇଲା, ଗାଈ କ'ଣ ଖାଇଲା? ଖାଇଲା ତ ଖାଦ୍ୟ ଖାଇଲା, ସେଟା ହେଲା ଗୋଟେ ସକର୍ମକ କ୍ରିୟା। ପ୍ରଥମ ବାକ୍ୟରେ ପଢ଼ିଲି କ୍ରିୟାର କର୍ମ ହେଉଛି ସାହିତ୍ୟ ବହି। ଦ୍ୱିତୀୟ ବାକ୍ୟ ଖାଇଲା କ୍ରିୟାର କର୍ମ ଉଲ୍ଲିଖିତ ହୋଇନାହିଁ, ନହେଲେ ମଧ୍ୟ ସେ କିଛି ଖାଇବାର ଅର୍ଥ ଅଛି, ତେଣୁ ତାହା ଗୋଟିଏ ସକର୍ମକ କ୍ରିୟା। ଅକର୍ମକ କ୍ରିୟା କ'ଣ ନା, ଅକର୍ମକ କ୍ରିୟା ହେଲା ଯେଉଁ ବାକ୍ୟରେ କର୍ମପଦ ନଥାଏ ତାହାକୁ ଅକର୍ମକ କ୍ରିୟା କୁହାଯାଏ। ଉଦାହରଣ: ଉଡ଼ିବା, କାଶିବା, ଚାଲିବା, ହସିବା, ମରିବା, ବଢ଼ିବା, ହଲିବା, ଝଡ଼ିବା, ଫାଟିବା, ପାଚିବା, ଫଳିବା। ଦ୍ୱିକର୍ମକ କ୍ରିୟା: କେତେବେଳେ କ୍ରିୟାପଦ ଦୁଇଟି କର୍ମ ରଖିଥାଏ, ସେଗୁଡ଼ିକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ଦେବା, ପଚାରିବା ଇତ୍ୟାଦି। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ ଛାତ୍ର କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ। ଶିକ୍ଷକ ପ୍ରଶ୍ନ ପଚାରିଲେ, ଛାତ୍ରକୁ ପ୍ରଶ୍ନ, ଏଠାରେ ଦୁଇଟି କର୍ମ ଅଛି, ତେଣୁ ପ୍ରଥମ କର୍ମଟି ଛାତ୍ରକୁ ହେଲା ଗୌଣ କର୍ମ ଓ ପ୍ରଶ୍ନଟି ହେଲା ମୁଖ୍ୟ କର୍ମ। ତେଣୁ ଏଠାରେ ଦ୍ୱିକର୍ମ ଥିବାରୁ ଏହାକୁ ଦ୍ୱିକର୍ମକ କ୍ରିୟା କୁହନ୍ତି। ତ ଏମିତି ମିଶ୍ର କ୍ରିୟା ଅଛି। ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟା କୁହାଯାଏ। ମିଶି କରିଥିବାରୁ ଏହାକୁ ମିଶ୍ର କ୍ରିୟା କୁହାଯାଏ। ତ ମିଶ୍ର କ୍ରିୟା କ'ଣ ନା, ଦର୍ଶନ କଲେ, ଦର୍ଶନ ଗୋଟିଏ କ୍ରିୟା, କଲେ ଗୋଟିଏ କ୍ରିୟା, ତେଣୁ ଏଇଟା ମିଶିକରି ରହିଛି, ଏହାକୁ ମିଶ୍ର କ୍ରିୟା କୁହାଯାଏ। ସେମିତି ଗମନ କଲେ, ରଚନା କଲେ, କର୍ତ୍ତନ କଲେ, ଏଠାରେ କ୍ରିୟାବାଚକ ଓ ବିଶେଷ୍ୟ କ୍ରିୟାପଦର ମିଳନ ଘଟିଛି। ଯୌଗିକ କ୍ରିୟା: ଶୁଣୁଥିବ, ଜଣାଥିଲା, ପଢ଼ିଥିଲା। ଶୁଣୁଥିବ ଏଠି ଯୌଗିକ କ୍ରିୟା। ଶୁଣୁ ଯୁକ୍ତ ଥିବ, ଏଠାରେ ଦୁଇଟି କ୍ରିୟାପଦ ଥିବାରୁ ଏହାକୁ ଯୌଗିକ କ୍ରିୟା କୁହାଯାଇଛି। ନାମ ଧାତୁ କ'ଣ ନା, ବିଶେଷ୍ୟ ଓ ବିଶେଷଣ ପଦରେ ଇବା, ଏଇବା, ଆଇବା ଇତ୍ୟାଦି ଯୋଗ କରି ଯେଉଁ ସବୁ ଧାତୁ ଗଠିତ ହୁଏ ତାହାକୁ ନାମ ଧାତୁ କୁହାଯାଏ। ନାମ ଧାତୁ କ'ଣ ନା, ବିଶେଷ୍ୟ ପଦ କରତର ନାମ ଧାତୁ ହେଲା କରତିବା, କାଖର କାଖେଇବା, ଗାଲର ଗାଲେଇବା, ଗଜାର ଗଜେଇବା। ସେମିତି ଆଉ ଅନ୍ୟ କେତୋଟି ଅଛି: ଆଗ ଆଗେଇବା, ଉଚ୍ଚ ଉଞ୍ଚେଇବା, ଛୋଟ ଛୋଟାଇବା।